ଗୋ ମାଫିଆଙ୍କୁ ନିସ୍ତାର ନାହିଁ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରେ ବଡ଼ ଧରଣର ଚଢ଼ାଉ। ମିଳିଲାଣି ପୁଳା ପୁଳା ନଗଦ ଟଙ୍କା ଓ ସୁନା। ଥାନା ଆଇଆଇସିଙ୍କ ସହିତ ପୋଲିସ ଫୋର୍ସ ମୁତୟନ। ଥାର୍, ସ୍କର୍ପିଓ ଏବଂ ବୁଲେଟ୍ ଭଳି ଦାମୀ ଗାଡ଼ି ଜବତ। ତେଲ ଟାଙ୍କିରେ ବ୍ୟାରେଲ ମିଳୁନି ଡିଜେଲ। ଚାଷ କାମ ବାଧାପ୍ରାପ୍ତ। ତେଲ ଟାଙ୍କିରେ ଧାରଣାରେ ଚାଷୀ। ଖଲିକୋଟ ଅଞ୍ଚଳରେ ଅନେକ ଟାଙ୍କିରେ ସମସ୍ୟା ଥିବା ଅଭିଯୋଗ। ଶୀର୍ଷ କେନ୍ଦ୍ରୀୟ ପଦବୀ ପାଇଁ ଓଡ଼ିଶା କ୍ୟାଡର ଦୁଇ ଆଇପିଏସ୍ ଅଧିକାରୀ ଚୟନ। ଦେଶର 33 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ମଧ୍ୟରୁ ଦୁଇ ଓଡ଼ିଆ କ୍ୟାଡର ଆଇପିଏସ୍। ପ୍ରଥମ ସ୍ଥାନରେ ଡାକ୍ତର ସୁଧାଂଶୁ ଷଡ଼ଙ୍ଗୀ। ସେହିପରି 1995 ବ୍ୟାଚ୍ର ପିଏସ୍ ରଣପିଶଙ୍କୁ ମଧ୍ୟ ଚୟନ। କଳାହାଣ୍ଡି ଭବାନୀପାଟଣା ବାଇପାସ୍ ରାସ୍ତାରେ ଭୟଙ୍କର ଦୁର୍ଘଟଣା। ରାସ୍ତାରେ ଠିଆ ହୋଇଥିବା ହାଇୱାକୁ ପିଟିଲା ବିଏମ୍ଡବ୍ଲ୍ୟୁ କାର୍, ଦୁଇ ମୃତ। ଏହା ହରିୟାଣାର କାର୍ ଦୁର୍ଘଟଣାଗ୍ରସ୍ତ। ଦାମୀ କାର୍ଟି ସମ୍ପୂର୍ଣ୍ଣ ଭାବରେ ଚୁରମାର। ଭଦ୍ରକ ବଳଭିଘାଟ ନିକଟରେ ଅଜୟ ମ୍ୟୁଜିକାଲ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଦୁଇଟି ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି। ସେପଟେ ବିଳମ୍ବିତ ରାତ୍ରିରେ ରାଜଧାନୀ ଉପକଣ୍ଠ ଦେଉଳିଧରପୁର କାଣ୍ଡିସାହି ଗାଁରେ ଅଘଟଣ। ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ ମୃତ୍ୟୁ ଘଟଣା। ଶବ ରଖି ସାରା ରାତି ଧାରଣା। ପତ୍ନୀ ସନ୍ଧ୍ୟା ନାୟକ ଏବଂ ଶାଳକଙ୍କର ଗିରଫ ଦାବି। ଆନ୍ଦୋଳନକାରୀଙ୍କ ସହିତ ବ୍ରହ୍ମପୁର ଏସ୍ପି ଏବଂ ଉପଜିଲ୍ଲାପାଳଙ୍କର ଆଲୋଚନା ପରେ ହଟିଲା ରାସ୍ତାରୋକ। ଘରେ ପଡ଼ି ରହିଥିଲା ଶବ। ମୃତ୍ୟୁକୁ ନେଇ ଚାଲିଥିଲା ବିବାଦ। ମହିଳାଙ୍କର ମୃତ୍ୟୁକୁ ନେଇ ସ୍ୱାମୀଙ୍କୁ ଆକ୍ରମଣ କଲେ ଭାଇ। କେନ୍ଦୁଝର ଶାଳକଣିଆ ଗାଁର ଇଏ ଘଟଣା। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଧସିଲା ହାତୀ କରିଡର ପାଇଁ ନିର୍ମିତ ଫ୍ଲାଏଓଭର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ଧସିଲା ଫ୍ଲାଏଓଭର। ଉଭୟ ପାର୍ଶ୍ୱରେ ଅଟକି ରହିଲା ଯାନବାହନ। ନିମ୍ନମାନର କାମ ନେଇ ପୁଣି ଆସିଲା ଅଭିଯୋଗ।